ଗ୍ରୀଷ୍ମ ପ୍ରବାହରେ ଆଶ୍ବସ୍ତି ଦେଇଛି ବେଣାପଟି। ସ୍ବଳ୍ପ ମୂଲ୍ୟରେ ଘରକୁ ଥଣ୍ଡା ରଖିବାରେ ହେଉଛି ସହାୟକ। ଏହାକୁ ନିର୍ମାଣ କରିବାରେ କିନ୍ତୁ କାରିଗର କରନ୍ତି ଅକ୍ଳାନ୍ତ ପରିଶ୍ରମ। ଖରା ତରାରେ ବୁଲି ନଦୀ ପଠାରୁ ସଂଗ୍ରହ ହୋଇଥାଏ ବେଣାଚର। ପରେ ଘରକୁ ଆଣି ଏହାକୁ ବୁଣିବାରେ ଲାଗିପଡ଼ନ୍ତି ପିଲାରୁ ବୟସ୍କ। ଏହି ସବୁ ସାମଗ୍ରୀ ଘରର ଦ୍ୱାର, କୁଲରରେ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ସ୍ବଳ୍ପ ମୂଲ୍ୟରେ ବିକ୍ରି ହେଉଥିବା ଏହି ସବୁ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ବରଗଡ଼ ବ୍ଲକ ନୀଳେଶ୍ୱର ଗାଁର ବହୁ ବେଣାଚର କାରିଗର।
ଆମର୍ ବାବୟା ଦିନୁ ପୁରଖାନୁ କରି କରି ଆସୁଛନ୍। ତାକୁ ଆମେ ଛୁଆ ପୁତା ଆସେ, ସେମାନେ ବି ଶିଖିକରି ଆସିକରି ସେମାନେ ବି ବରଗଡ଼ରେ ବିକିକରି ଯାଉଛନ୍। ଏଇଟା ଘର କୁଟୁମ୍ବ ଯାକି ଲାଗବାର୍କେ ପଡ଼୍ସି। ଏଇଟା ଘର କୁଟୁମ୍ବ ଯାକି ଯଦି ନାଇଁ ଲାଗଲେ ଏଇ ଜିନିଷଟା ନାଇଁ ହେଇପାରେ। କିଏ ବତା ପାଡ଼ବା, କିଏ ପଟି ବନାବା, କିଏ କୁଲର୍ ବନାବା, ଏନ୍ତା କରି ବନାବୁନି କରି କରି ଆମେ ସଂଗ୍ରହ କରି କରି ଘରେ ରେଡ଼ି କରି ବିକି ଆନୁଛୁଁ।
ଦଶହରା ମାସ କୁଡ଼ି କରି ଆଣିକି ରଖିଦିସୁଁ ଆଉ ଏଇଟା ବନେଇ ବନେଇକି ରଖିଦିସୁଁ। ସିଜନ୍ ହେଲେ ଏଟା ବିକାବିକି କରୁଛୁ। ଗଇଁତି ଦି କୁଡ଼ବାର୍କେ ଲାଗ୍ସି ଆଜ୍ଞା। ଗଇଁତି ଆର୍ ଦା ନେବାରେ ପଡ଼ବା, ହେଟା କାଟବାରେ ପଡ଼୍ସି। 30 ବରଷ ଉପରକେ ହେଇଗଲାନ ଏଇ କାମ କରିକରି ଆଉଛୁ। ସରକାର କିଛି ସାହାଯ୍ୟ ଯଦି କରତା ବେଲେ ଆମକୁ ଆଉ ଟିକେ ବଡ଼ କରିକରି କରିପାରତୁ।
ଏବେ କିନ୍ତୁ ବେଣାଚର ସାମଗ୍ରୀ ବିକ୍ରିରେ ବହୁ ପରିବର୍ତ୍ତନ ଦେଖାଦେଇଛି। ପୂର୍ବଭଳି ଲୋକଙ୍କର ନାହିଁ ଏଥିପ୍ରତି ଆଗ୍ରହ। ଫଳରେ ଦୁର୍ଦ୍ଦିନରେ ବେଣାଚର ପଟି ନିର୍ମାଣ କରୁଥିବା କାରିଗର। ଏୟାର କଣ୍ଡିସନର ଏବଂ କୁଲର ଘର ଦ୍ୱାରରେ ଟଙ୍ଗାଯାଉଥିବା ବେଣାପଟିର ସ୍ଥାନ ନେଇଛି।
ମୁଇଁ ବେନାଚେର୍ ନେଇଛେ। ଏଇ କୁଲର୍ ଏଇଟା ଲଗାଲେ ଥଣ୍ଡା ବି ରହୁଛେ। ଖରା ବେଶୀ ହେଇଯିବା ଲାଗି ଏଇଟା ବାଟେ ଗୁଟେ ଗୁଟେ ନେଇକରି ଘିନି କରି ଝୁଲଉଛୁଁ। ଆଉ ଏଇଟା ଔଷଧ ଗୁଣ ବେଶୀ ରହୁଛେ ଆଉ ବି ବଢ଼ିଆ ଆସି ଆଉ ଘରକେ ଥଣ୍ଡା ବି ଲାଗ୍ସି। ଆଉ ଇହାନି କୁଲର୍ ନାଇଁ ହେଲେ ତ ରହି ନାଇଁ ହେବାର୍ ଖରା ଲାଗି। ସେଥିର୍ଲାଗି ଆମେ ବେନାଚେର୍ ଗୁଟେ ଗୁଟେ ଘିନି କରି ଏଇଟା ନେଇକରି ଖରା ମାସ ଲାଗି ଜଗଉଛୁ। ଏ 40 ଡିଗ୍ରୀ ଖରା ହେଲେ ବି ବେନାଚେର୍ର ବାସ୍ନା ଭଲ, ଥଣ୍ଡା ରହୁଛି ଘର।
ବେଣାଚର କାରିଗରଙ୍କ ଜୀବନ ଜୀବିକା ପ୍ରତି ସରକାରଙ୍କ ଧ୍ୟାନ ଦେବାକୁ ନିବେଦନ କରୁଛନ୍ତି ବୁଦ୍ଧିଜୀବୀ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।